ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଭଗବାନ ଶିବଙ୍କୁ ଜଳ, କ୍ଷୀର, ଦହି, ମହୁ ଓ ଅନ୍ୟାନ୍ୟ ଦ୍ରବ୍ୟରେ ଅଭିଷେକ କାହିଁକି କରାଯାଏ? ରୁଦ୍ରାଭିଷେକର ପ୍ରକୃତ ଅର୍ଥ କ'ଣ? ଏହା କିପରି କରାଯାଏ ଏବଂ ଶାସ୍ତ୍ରୀୟ ପରମ୍ପରା ଅନୁସାରେ ରୁଦ୍ରାଭିଷେକ କଲେ କେଉଁ କେଉଁ ଫଳ ମିଳେ? କୁହାଯାଏ, ଭକ୍ତି ଓ ଶ୍ରଦ୍ଧାର ସହିତ ମହାଦେବଙ୍କୁ ଆରାଧନା କଲେ ମନରେ ଶାନ୍ତି, ଆତ୍ମବିଶ୍ୱାସ ଓ ଈଶ୍ୱରଙ୍କ ପ୍ରତି ଭକ୍ତି ବଢ଼ିଥାଏ। ରୁଦ୍ରାଭିଷେକ ସେହି ଶିବ ଉପାସନାର ଏକ ପ୍ରାଚୀନ ପରମ୍ପରା। ତେବେ ରୁଦ୍ରାଭିଷେକର ମହିମା କ'ଣ? କେଉଁ ଦିନ କରିବା ଶୁଭ? କେଉଁ କେଉଁ ସାମଗ୍ରୀ ଆବଶ୍ୟକ ଏବଂ କେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ? ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ସରଳ ଭାବରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହର ହର ମହାଦେବ, ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଧ୍ୟାତ୍ମିକ ପରିବାରକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଶିବ ମନ୍ଦିରରେ ଭଗବାନ ଶିବଲିଙ୍ଗ ଉପରେ ଜଳ, କ୍ଷୀର, ଦହି, ମହୁ ଆଦି ଅର୍ପଣ କରୁଥିବା ଦେଖିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ରୁଦ୍ରାଭିଷେକର ପ୍ରକୃତ ଅର୍ଥ କ'ଣ? ରୁଦ୍ରାଭିଷେକରେ ମହାଦେବଙ୍କୁ ବିଭିନ୍ନ ଦ୍ରବ୍ୟର ଅଭିଷେକ କରି ମନ୍ତ୍ର ଜପ, ଶିବ ଆରାଧନା କରାଯାଏ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ରୁଦ୍ରାଭିଷେକ କ'ଣ। ଆସନ୍ତୁ ପ୍ରଥମେ ଜାଣିବା ରୁଦ୍ରାଭିଷେକ କ'ଣ, ଏହା କାହାକୁ କୁହାଯାଏ। ରୁଦ୍ର ହେଉଛନ୍ତି ଭଗବାନ ଶିବଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ନାମ। ଅଭିଷେକର ଅର୍ଥ ହେଉଛି ପବିତ୍ର ଦ୍ରବ୍ୟ ଦ୍ୱାରା ଦେବତାଙ୍କୁ ସ୍ନାନ କରାଇବା କିମ୍ବା ଅର୍ପଣ କରିବା। ତେଣୁ ଭଗବାନ ଶିବଙ୍କୁ ବିଧିବଦ୍ଧ ଭାବରେ ଅଭିଷେକ କରିବାକୁ ରୁଦ୍ରାଭିଷେକ କୁହାଯାଏ। ରୁଦ୍ରାଭିଷେକରେ କେବଳ ଅଭିଷେକ ନୁହେଁ, ବରଂ ଶିବଙ୍କ ନାମ ସ୍ମରଣ, ମନ୍ତ୍ର ଜପ, ଧ୍ୟାନ, ବିଲ୍ୱପତ୍ର ଅର୍ପଣ ଏବଂ ପ୍ରାର୍ଥନା ମଧ୍ୟ କରାଯାଏ। ଏଠାରେ ମନେ ରଖିବା ଦରକାର, ରୁଦ୍ରାଭିଷେକର ନିର୍ଦ୍ଦିଷ୍ଟ ବୈଦିକ ବିଧି ଅଞ୍ଚଳ ପରମ୍ପରା ଏବଂ ଆଚାର୍ଯ୍ୟଙ୍କ ଅନୁସାରେ ଭିନ୍ନ ହୋଇପାରେ। ଘରେ ସାଧାରଣତଃ ଭକ୍ତିପୂର୍ବକ ଶିବ ପୂଜା କରିବା ପାଇଁ ସରଳ ବିଧି ଅନୁସରଣ କରିପାରିବେ। ଏବେ ଆସନ୍ତୁ ଜାଣିବା ରୁଦ୍ରାଭିଷେକ ପାଇଁ ଆବଶ୍ୟକ ସାମଗ୍ରୀ। ଦର୍ଶକ ବନ୍ଧୁ, ଘରେ ସରଳ ରୁଦ୍ରାଭିଷେକ କରିବା ପାଇଁ ଆପଣଙ୍କୁ ଅତ୍ୟଧିକ ସାମଗ୍ରୀର ଆବଶ୍ୟକ ନାହିଁ। ଆପଣ ରଖିପାରିବେ ଶିବଲିଙ୍ଗ, ଗଙ୍ଗାଜଳ କିମ୍ବା ପବିତ୍ର ଜଳ, କ୍ଷୀର, ଦହି, ମହୁ, ଘିଅ, ଚିନି କିମ୍ବା ଶର୍କରା, ବିଲ୍ୱପତ୍ର, ଫୁଲ, ଅକ୍ଷତ, ଚନ୍ଦନ, ଧୂପ, ଦୀପ, ଫଳ, ନଡ଼ିଆ, ପଞ୍ଚାମୃତ ପାଇଁ ଆବଶ୍ୟକ ଦ୍ରବ୍ୟ ଏବଂ ନୈବେଦ୍ୟ। କିନ୍ତୁ ମନେ ରଖନ୍ତୁ, ଭକ୍ତି ହେଉଛି ସବୁଠାରୁ ବଡ଼ ସାମଗ୍ରୀ। ସମସ୍ତ ସାମଗ୍ରୀ ନଥିଲେ ମଧ୍ୟ କେବଳ ପବିତ୍ର ଜଳ ଓ ବିଲ୍ୱପତ୍ର ଦ୍ୱାରା ଶିବଙ୍କୁ ଭକ୍ତିର ସହିତ ପୂଜା କରିପାରିବେ। ପୂଜାର ପୂର୍ବ ପ୍ରସ୍ତୁତି କ'ଣ? ସର୍ବପ୍ରଥମେ ପୂଜା ସ୍ଥାନକୁ ସଫା କରନ୍ତୁ। ନିଜେ ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ଶିବଲିଙ୍ଗକୁ ଏକ ପରିଷ୍କାର ପାତ୍ର କିମ୍ବା ଅଭିଷେକ ପାତ୍ରରେ ସ୍ଥାପନ କରନ୍ତୁ। ତାପରେ ଦୀପ ଜଳାନ୍ତୁ ଏବଂ ଦୁଇ ହାତ ଯୋଡ଼ି ମହାଦେବଙ୍କୁ ସ୍ମରଣ କରନ୍ତୁ। କହନ୍ତୁ, ଓମ୍ ଶ୍ରୀ ଗଣେଶାୟ ନମଃ। ତାପରେ ଓମ୍ ନମଃ ଶିବାୟ। କିଛି ସମୟ ଶାନ୍ତ ହୋଇ ବସି ମନକୁ ଏକାଗ୍ର କରନ୍ତୁ। ରୁଦ୍ରାଭିଷେକର ସରଳ ବିଧି କ'ଣ? ପ୍ରଥମେ ହେଉଛି ଜଳାଭିଷେକ। ସର୍ବପ୍ରଥମେ ଶିବଲିଙ୍ଗ ଉପରେ ପବିତ୍ର ଜଳ ଅର୍ପଣ କରନ୍ତୁ। ଜଳ ଅର୍ପଣ କରିବା ସମୟରେ ଜପ କରନ୍ତୁ ଓମ୍ ନମଃ ଶିବାୟ। ଆପଣ 11, 21 କିମ୍ବା ନିଜ ସୁବିଧା ଅନୁସାରେ 108 ଥର ଜପ କରିପାରନ୍ତି। ତାପରେ 2 ନମ୍ବରରେ ପଞ୍ଚାମୃତ ଅଭିଷେକ। ପଞ୍ଚାମୃତ ସାଧାରଣତଃ କ୍ଷୀର, ଦହି, ମହୁ, ଶର୍କରା, ଘିଅ ବ୍ୟବହାର କରାଯାଏ। ଏହି ପଞ୍ଚାମୃତକୁ ଭକ୍ତିର ସହିତ ଶିବଲିଙ୍ଗରେ ଅର୍ପଣ କରାଯାଏ। ପ୍ରଥମେ କ୍ଷୀର, ତାପରେ ଜଳ ସ୍ନାନ, ପୁଣି ଦହି, ପୁଣି ଜଳ ସ୍ନାନ, ପୁଣି ଘିଅ, ପୁଣି ଜଳ ସ୍ନାନ, ପୁଣି ମହୁ, ପୁଣି ଜଳ ସ୍ନାନ, ଏବଂ ଶର୍କରା, ପୁଣି ଜଳ ସ୍ନାନ। ପ୍ରତ୍ୟେକ ଅଭିଷେକ ସମୟରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ର ବାରମ୍ବାର ଜପ କରନ୍ତୁ। କ୍ଷୀରାଭିଷେକ। କ୍ଷୀର ଦ୍ୱାରା ଅଭିଷେକ କରିବା ସମୟରେ ମନରେ ମହାଦେବଙ୍କୁ ସ୍ମରଣ କରନ୍ତୁ। କୁହାଯାଏ, ଶିବ ଉପାସନାରେ କ୍ଷୀରାଭିଷେକ ଏକ ପ୍ରଚଳିତ ପରମ୍ପରା। ତାପରେ ପୁଣି ପବିତ୍ର ଜଳରେ ଶିବଲିଙ୍ଗକୁ ସ୍ନାନ କରନ୍ତୁ। ବିଲ୍ୱପତ୍ର ଅର୍ପଣ। ରୁଦ୍ରାଭିଷେକ ପରେ ମହାଦେବଙ୍କୁ ବିଲ୍ୱପତ୍ର ଅର୍ପଣ କରାଯାଏ। ବିଲ୍ୱପତ୍ର ଶିବ ପୂଜାରେ ବିଶେଷ ପବିତ୍ର ବୋଲି ମନେ କରାଯାଏ। ବିଲ୍ୱପତ୍ର ଅର୍ପଣ କରି କହନ୍ତୁ, ଓମ୍ ନମଃ ଶିବାୟ। ତ୍ରିଦଲಂ ତ୍ରିଗୁଣାକାରಂ ତ୍ରିଜନ୍ମ ପାପନାଶନಂ ବିଲ୍ୱପତ୍ରಂ ସମର୍ପଣମ୍। ସମ୍ଭବ ହେଲେ ପରିଷ୍କାର ଅକ୍ଷତ ଓ ବିଲ୍ୱପତ୍ର ଅର୍ପଣ କରନ୍ତୁ। ଏହି ରୁଦ୍ରାଭିଷେକ ସମୟରେ ସରଳ ଭାବରେ ଆପଣ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ଶିବ ଉପାସନାର ସବୁଠୁ ପ୍ରଚଳିତ ମନ୍ତ୍ରମାନଙ୍କରୁ ମଧ୍ୟ ଗୋଟିଏ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍। ଏହି ମନ୍ତ୍ର ଜପ କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ ଏବଂ ମହାଦେବଙ୍କୁ ଧ୍ୟାନ କରନ୍ତୁ। ତାପରେ ଶ୍ରୀରୁଦ୍ରମ। ଦର୍ଶକ ବନ୍ଧୁ, ବୈଦିକ ପରମ୍ପରାରେ ଶ୍ରୀରୁଦ୍ରମ ପାଠର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ରୁଦ୍ରାଷ୍ଟାଧ୍ୟାୟୀ ଶ୍ରୀରୁଦ୍ରମ ଯଜୁର୍ବେଦ ତୈତ୍ତରୀୟ ସଂହିତାରେ ଥିବା ପ୍ରସିଦ୍ଧ ବୈଦିକ ସ୍ତୋତ୍ର। ଏହା ପାଠ ନିର୍ଦ୍ଦିଷ୍ଟ ସ୍ୱର ଓ ବୈଦିକ ଉଚ୍ଚାରଣ ସହିତ କରାଯାଏ। ଯଦି ଆପଣ ଘରେ ସରଳ ପୂଜା କରନ୍ତି, ତେବେ ନିଜ ସାମର୍ଥ୍ୟ ଅନୁସାରେ ଓମ୍ ନମଃ ଶିବାୟ ଜପ କରିପାରିବେ। ବୈଦିକ ରୁଦ୍ରମ ପାଠ କରିବାକୁ ହେଲେ ଯୋଗ୍ୟ ଆଚାର୍ଯ୍ୟଙ୍କ ଠାରୁ ଉଚ୍ଚାରଣ ଶିଖିବା ଭଲ। ଉଚ୍ଚାରଣ ନହେଲେ ପାଠ କରନ୍ତୁ ନାହିଁ। ତାପରେ ଧୂପ, ଦୀପ, ନୈବେଦ୍ୟ। ଅଭିଷେକ ପରେ ଶିବଲିଙ୍ଗକୁ ପରିଷ୍କାର କରି ଚନ୍ଦନ ଓ ବିଲ୍ୱପତ୍ର ଅର୍ପଣ କରନ୍ତୁ। ତାପରେ ଧୂପ ଦେଖାନ୍ତୁ, ଦୀପ ଜଳାଇ ମହାଦେବଙ୍କ ଆରତି କରନ୍ତୁ। ନୈବେଦ୍ୟ ଅର୍ପଣ କରି କହନ୍ତୁ, ହେ ମହାଦେବ, ଆମର ଏହି ସାମାନ୍ୟ ପୂଜାକୁ ଗ୍ରହଣ କରନ୍ତୁ। ଆମ ମନରୁ ଅଜ୍ଞାନ, ଅହଙ୍କାର, ଅଶାନ୍ତି ଦୂର କରନ୍ତୁ। ଆମକୁ ସତ୍ପଥରେ ଚାଲିବା ପାଇଁ ଶକ୍ତି ଦିଅନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ରୁଦ୍ରାଭିଷେକ କେବେ କରିବେ। ରୁଦ୍ରାଭିଷେକ ଶିବ ଉପାସନାର ଏକ ପ୍ରଚଳିତ ଅନୁଷ୍ଠାନ। ବିଶେଷ କରି ସୋମବାର, ପ୍ରଦୋଷ, ମହାଶିବରାତ୍ରି, ଶ୍ରାବଣ ମାସ ଆଦି ଅବସରରେ ଅନେକ ଭକ୍ତ ଶିବ ଅଭିଷେକ କରନ୍ତି। ତେବେ ଭକ୍ତିପୂର୍ବକ ଶିବଙ୍କୁ ସ୍ମରଣ କରିବା ପାଇଁ କେବଳ ଏହି ଦିନ ଗୁଡ଼ିକରେ ସୀମିତ ରହିବା ଆବଶ୍ୟକ ନୁହେଁ। ରୁଦ୍ରାଭିଷେକର ଫଳ। ଏବେ ଆସନ୍ତୁ ଜାଣିବା ରୁଦ୍ରାଭିଷେକ କଲେ କ'ଣ ଫଳ ମିଳେ। ଶିବ ଉପାସନାର ସମ୍ପର୍କିତ ଧାର୍ମିକ ପରମ୍ପରାରେ ରୁଦ୍ରାଭିଷେକକୁ ଶାନ୍ତି, ଭକ୍ତି ଓ ମଙ୍ଗଳ କାମନା ସହିତ ଯୋଡ଼ାଯାଇଛି। ମନର ଶାନ୍ତି, ମନ୍ତ୍ର ଜପ, ଧ୍ୟାନ, ଭକ୍ତିପୂର୍ବକ ପୂଜାକୁ ମନକୁ ଏକାଗ୍ର କରିବାରେ ସାହାଯ୍ୟ କରିପାରେ। ଆଧ୍ୟାତ୍ମିକ ଭକ୍ତି ବୃଦ୍ଧି। ନିୟମିତ ଶିବ ସ୍ମରଣ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ଓ ଆତ୍ମଚିନ୍ତନ ବଢ଼ାଇପାରେ। ମାନସିକ ସକାରାତ୍ମକତା। ଶାନ୍ତ ପରିବେଶରେ ମନ୍ତ୍ର ଜପ ଓ ପୂଜା କରିବା ମନକୁ ସକାରାତ୍ମକ ଭାବନା ଦିଗରେ ନେଇଯାଇପାରେ। ମଙ୍ଗଳ କାମନା। ଧାର୍ମିକ ପରମ୍ପରାରେ ରୁଦ୍ରାଭିଷେକ ଦ୍ୱାରା ପରିବାରର ମଙ୍ଗଳ ଓ ଶାନ୍ତି ପାଇଁ ମହାଦେବଙ୍କୁ ପ୍ରାର୍ଥନା କରାଯାଏ। ଆତ୍ମସଂଯମ। ରୁଦ୍ରାଭିଷେକ ପୂଜାରେ ନିୟମ, ମନ୍ତ୍ର ଜପ, ଧ୍ୟାନ ମଣିଷକୁ ନିଜ ମନକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରେରିତ କରିପାରେ। କିନ୍ତୁ ମନେ ରଖନ୍ତୁ, ପୂଜାର ଫଳକୁ ନିଶ୍ଚିତ ଭୌତିକ ଲାଭର ଗ୍ୟାରେଣ୍ଟି ଭାବେ ନୁହେଁ, ଭକ୍ତି, ପ୍ରାର୍ଥନା ଓ ଆଧ୍ୟାତ୍ମିକ ସାଧନାର ଅଂଶ ଭାବେ ବୁଝିବା ଉଚିତ। ରୁଦ୍ରାଭିଷେକ ସମୟରେ କ'ଣ ଧ୍ୟାନ ରଖିବେ? ଦର୍ଶକ ବନ୍ଧୁ, ପୂଜା କରିବା ସମୟରେ କିଛି ସରଳ କଥା ମନେ ରଖନ୍ତୁ। ପ୍ରଥମ, ପୂଜା ସ୍ଥାନ ଓ ପୂଜା ସାମଗ୍ରୀ ପରିଷ୍କାର ରଖନ୍ତୁ। ଦ୍ୱିତୀୟ, ମନକୁ ଶାନ୍ତ ରଖି ଭକ୍ତିର ସହିତ ମନ୍ତ୍ର ଜପ କରନ୍ତୁ।
ତୃତୀୟ, ସାମଗ୍ରୀ ନଥିଲେ ଚିନ୍ତା କରନ୍ତୁ ନାହିଁ। ସରଳ ଭାବରେ ଜଳ ଓ ବିଲ୍ୱପତ୍ର ଦ୍ୱାରା ଶିବଙ୍କୁ ସ୍ମରଣ କରିପାରିବେ। ଚତୁର୍ଥ, ବୈଦିକ ରୁଦ୍ରମ ପାଠ କରିବାକୁ ହେଲେ ଠିକ୍ ଉଚ୍ଚାରଣ ଶିଖନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଭଗବାନ ଶିବଙ୍କ ପୂଜାରେ ଦେଖାଦେଖି ନୁହେଁ, ଶ୍ରଦ୍ଧା ଓ ଭକ୍ତିର ମହତ୍ତ୍ୱ ଅଧିକ। ରାଜା ଚିତ୍ରଭାନୁ ଓ ଶିବରାତ୍ରିର ରୁଦ୍ରାଭିଷେକ। ଏହା ରୁଦ୍ରାଭିଷେକ ଭିଡ଼ିଓ ପାଇଁ ଆପଣ ଶ୍ରବଣ କରନ୍ତୁ। ପୌରାଣିକ କଥା ଅନୁସାରେ ରାଜା ଚିତ୍ରଭାନୁ ପୂର୍ବଜନ୍ମରେ ଜଣେ ଶିକାରୀ ଥିଲେ। ଗୋଟିଏ ଶିବରାତ୍ରିରେ ସେ ଜଙ୍ଗଲରେ ଗଛ ଉପରେ ବସି ରାତି କାଟୁଥିଲେ। ତଳେ ଥିବା ଶିବଲିଙ୍ଗ ଉପରେ ଅଜାଣତରେ ବିଲ୍ୱପତ୍ର ପଡ଼ୁଥିଲା ଏବଂ ତାଙ୍କ ହାତରୁ ଜଳ ମଧ୍ୟ ଶିବଲିଙ୍ଗ ଉପରେ ପଡ଼ିଥିଲା। ସେ ଉପବାସ ମଧ୍ୟ ଥିଲେ, ଅର୍ଥାତ୍ ତାଙ୍କ ଅଜାଣତରେ ଜଳାଭିଷେକ, ବିଲ୍ୱପତ୍ର ଅର୍ପଣ ଓ ରାତ୍ରି ଜାଗରଣ ହୋଇଗଲା। ଏହି କଥାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି କଥାର ଆମେ ଏକ ବଡ଼ ଶିକ୍ଷା। ଶିବ ଉପାସନାରେ ଭକ୍ତିର ଭାବ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତେଣୁ ରୁଦ୍ରାଭିଷେକ କରିବା ସମୟରେ ଦେଖାଦେଖି ନୁହେଁ, ମନରେ ଶ୍ରଦ୍ଧା ରଖିବା ଆବଶ୍ୟକ। ଅନେକ କାଳ ପୂର୍ବରୁ ରାଜା ଭଗୀରଥ ନିଜ ପୂର୍ବଜମାନଙ୍କ ମୁକ୍ତି ପାଇଁ ଗଙ୍ଗାଙ୍କୁ ପୃଥିବୀକୁ ଆଣିବାର ସଂକଳ୍ପ କଲେ। ସେ କଠୋର ତପସ୍ୟା କଲେ। ଭଗୀରଥ କହିଲେ, ହେ ଦେବୀ ଗଙ୍ଗା, ମୋର ପୂର୍ବଜମାନଙ୍କ ମୁକ୍ତି ପାଇଁ ଆପଣ ପୃଥିବୀକୁ ଅବତରଣ କରନ୍ତୁ। ଗଙ୍ଗା ପ୍ରକଟ ହୋଇ କହିଲେ, ମୁଁ ପୃଥିବୀକୁ ଆସିଲେ ମୋର ପ୍ରଚଣ୍ଡ ପ୍ରଭାବକୁ ପୃଥିବୀ ସହ୍ୟ କରିପାରିବ ନାହିଁ। ତେଣୁ ଭଗୀରଥ ମହାଦେବଙ୍କୁ ଆରାଧନା କଲେ, ହେ ମହାଦେବ, ଆପଣ ହିଁ ମୋର ଆଶା। ଗଙ୍ଗାଙ୍କ ପ୍ରଚଣ୍ଡ ପ୍ରବାହକୁ ଆପଣ ଧାରଣ କରନ୍ତୁ। ମହାଦେବ ଭଗୀରଥଙ୍କ ତପସ୍ୟାରେ ପ୍ରସନ୍ନ ହେଲେ। ଗଙ୍ଗା ପୃଥିବୀ ଆଡ଼କୁ ଆସିବା ସମୟରେ ମହାଦେବ ନିଜ ଜଟରେ ତାଙ୍କୁ ଧାରଣ କଲେ। ସେହି ଦିନଠାରୁ ମହାଦେବଙ୍କର ଏକ ପବିତ୍ର ନାମ ଗଙ୍ଗାଧର ହେଇଗଲା। ବୋଲ ଗଙ୍ଗାଧର ଭଗବାନ କି ଜୟ। ଦର୍ଶକ ବନ୍ଧୁ, ଏହି କଥା ଆମେ ରୁଦ୍ରାଭିଷେକ ସହିତ ଶୁଣିବା। ଯେତେବେଳେ ଆମେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରୁ, ଆମ ମନର ଅଶାନ୍ତି, କ୍ରୋଧ, ଚିନ୍ତାକୁ ମଧ୍ୟ ମହାଦେବଙ୍କ ଚରଣରେ ସମର୍ପଣ କରିବାର ଭାବ ରଖିବା କଥା। ନୀଳକଣ୍ଠ ମହାଦେବଙ୍କର କଥା। ଏବେ ଆସନ୍ତୁ ଶୁଣିବା ଆଉ ଏକ ଅଦ୍ଭୁତ କଥା। ଦେବତା ଅସୁରମାନେ କ୍ଷୀରସାଗର ମନ୍ଥନ କରୁଥିଲେ, କିନ୍ତୁ ଅମୃତ ବାହାରିବା ପୂର୍ବରୁ ହଳାହଳ ବିଷ ବାହାରିଲା। ସେହି ବିଷର ତୀବ୍ରତାରେ ଦେବତା ଓ ଅସୁରମାନେ ଭୟଭୀତ ହୋଇଗଲେ। ସେମାନେ ମହାଦେବଙ୍କ ଶରଣ ନେଲେ। ଦେବତାମାନେ, ହେ ମହାଦେବ, ଏହି ବିଷୟରେ ତିନି ଲୋକ ରକ୍ଷା କରନ୍ତୁ। ମହାଦେବ ଜଗତର ରକ୍ଷା ପାଇଁ ବିଷ ପାନ କଲେ। ମାତା ପାର୍ବତୀ ତାଙ୍କୁ କଣ୍ଠକୁ ଧରିଲେ, ଯାହାଫଳରେ ବିଷ ତଳକୁ ଯାଇପାରିଲା ନାହିଁ। ମହାଦେବଙ୍କ କଣ୍ଠ ନୀଳ ହୋଇଗଲା। ସେଥିପାଇଁ ତାଙ୍କ ନାମ ହେଲା ନୀଳକଣ୍ଠ। ବୋଲ ନୀଳକଣ୍ଠ ଭଗବାନ କି ଜୟ। ହେ ନୀଳକଣ୍ଠ ମହାଦେବ, ଆମର ମନ ବିଷ, କ୍ରୋଧ, ଈର୍ଷା, ଅହଙ୍କାର ଓ ଦ୍ୱେଷ ଦୂର କରନ୍ତୁ। ଏବେ ହାତ ଯୋଡ଼ି ଆଖି ବନ୍ଦ କରନ୍ତୁ। ମନରେ ମହାଦେବଙ୍କ ଦିବ୍ୟ ରୂପକୁ ସ୍ମରଣ କରନ୍ତୁ ଏବଂ କହନ୍ତୁ, ହେ ଦେବାଦିଦେବ ମହାଦେବ, ଆମର ମନରୁ ଅହଙ୍କାର ଦୂର କରନ୍ତୁ। ଆମକୁ ସତ୍ୟ ଧର୍ମ ପଥରେ ଚାଲିବାର ଶକ୍ତି ଦିଅନ୍ତୁ। ଆମ ପରିବାରରେ ଶାନ୍ତି, ପ୍ରେମ, ସଦ୍ଭାବ ରହନ୍ତୁ। ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହେଉ। ନମଃ ପାର୍ବତୀ ପତେ, ହର ହର ମହାଦେବ। ଏବଂ 11 ଥର ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ରୁଦ୍ରାଭିଷେକର ବିଧି ଜାଣିବା ସହିତ ମହାଦେବଙ୍କ ସହିତ ଜଡ଼ିତ କିଛି ଅଦ୍ଭୁତ ଉପାଖ୍ୟାନ ମଧ୍ୟ ଶୁଣିଲେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ନିଜ ପରିବାର ଓ ଶିବ ଭକ୍ତମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଆଧ୍ୟାତ୍ମିକ ପୌରାଣିକ କାହାଣୀ, ମନ୍ତ୍ର, ପୂଜା ବିଧିର ଭିଡ଼ିଓ ପାଇଁ ଅମୃତବାଣୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଉତ୍ସାହ ବର୍ଦ୍ଧନ ହୁଏ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ମହାଦେବ କୃପା ସଦା ଆପଣଙ୍କ ପରିବାର ଉପରେ ରହୁ। ହର ହର ମହାଦେବ। ଓଁ ନମଃ ଶିବାୟ।